ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାସ୍ତା ଉପରେ ଜମା ହୋଇ ରହୁଛି ବର୍ଷା ପାଣି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଖଣ୍ଡପଡ଼ା ଭାପୁର ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାର ବାହାଡ଼ା ଛକ ମୁଖ୍ୟ ବଜାର ଉପରେ ସାମାନ୍ୟ ବର୍ଷା ହେଲେ ପାଣି ଜମା ହୋଇ ରହୁଛି। ଏପରିକି ବର୍ଷା ଦିନେ ବାହାଡ଼ା ଛକଟି ଦୂରରୁ ପୋଖରୀ ପରି ପ୍ରତୀୟମାନ ହେଉଛି। ବାହାଡ଼ା ଛକଟି ବାଣିଜ୍ୟ ବ୍ୟବସାୟୀର ପେଣ୍ଠସ୍ଥଳୀ ପାଲଟିଥିବା ଭଳି ରାସ୍ତା ପାର୍ଶ୍ୱରେ ଡ୍ରେନ୍ ବ୍ୟବସ୍ଥା ନଥିବା, ବର୍ଷା ଜଳ ନିଷ୍କାସନ ହୋଇ ନପାରି ରାସ୍ତା ଉପରେ ଜମି ରହୁଛି। ଫଳରେ ଉକ୍ତ ରାସ୍ତା ଦେଇ ଯାତାୟାତ କଲାବେଳେ ସାଧାରଣ ଯାତ୍ରୀଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପୂର୍ତ୍ତ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ବାହାଡ଼ା ବାଇଗୁଣିଆ ବଣିକ ସଂଘର ସଦସ୍ୟମାନେ ଦାବି କରିଛନ୍ତି। ନୟାଗଡ଼ରୁ ଶିବ ନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।